ପୁରୀରେ ବହୁତ ଜୋର ବର୍ଷା ହେଉଛି, ସି ବିଚ୍ରେ ବହୁତ ଲୋକ ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଏତେ ଖରା ହେଉଥିବାରୁ ଟିକେ ବର୍ଷା ମିଳିଲା, ଟିକେ ଶାନ୍ତି ମିଳିଲା। ଶାନ୍ତି ବର୍ଷାଟାକୁ ବହୁତ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back. ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। କାଲି ପାଖାପାଖି ଗାଁରୁ ମୁଁ ବାହାରି ଆସିଛି। ଆଜି ମୋ ଜବ୍ ଷ୍ଟାର୍ଟ। ଯେଉଁଠି ମୁଁ କାଲି ଯେତେବେଳେ ଘରେ ଶୋଇଥିଲି, ଯେତେବେଳେ ଏଠି ମୁଁ ବାହାରିକି ରେଡ଼ି ହେଇଗଲାଣି ଜବ୍ ପାଇଁ। ପାଖାପାଖି ସମୟ ହେବ 6:20, କିନ୍ତୁ ଘରେ ଯେତେବେଳେ 6:20ରେ ମୁଁ ଶୋଇଥିଲି, ଘରେ ମାନେ ସବୁ କିଛି କରୁଥିଲି। ଏଠି ଜବ୍କୁ ବାହାରିକି ଯିବାକୁ ପଡ଼ୁଛି। ମାନେ ଜବ୍ ଗୋଟେ ମାଧ୍ୟମ, ଜବ୍ ଯେହେତୁ କରୁଛି, ଜବ୍ କରିବାକୁ ହିଁ ପଡ଼ିବ। ଆମ ରୁମ୍ରେ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆମ ରୁମ୍ର ପରିସ୍ଥିତି ଏମିତି ଅଛି, ଦେଖନ୍ତୁ, ଗୋଟେ ନୂଆ ଫ୍ୟାନ୍ଟା ବି ଲଗେଇ ଦେଇଛି ଏଇଠି। କି ଜୋରରେ ରାତିରେ ଗରମ ହେଉଛି। ଆମ ସାର୍ଟ ପ୍ୟାଣ୍ଟ ସବୁ ଥୁଆ ହେଇଛି। ସବୁ ଗୋଟିଏ ରୁମ୍ରେ ଆମେ ସମସ୍ତେ ରହୁଛୁ। ତ ଦେଖ, ବାହାରେ ଯେଉଁଠି ଜବ୍ କଲି, ରୁମ୍ର ଅବସ୍ଥା କେମିତି ଆପଣ ନିଶ୍ଚୟ ଜାଣିପାରୁଥିବେ, ଆପଣ ଯଦି ବାହାରେ ଜବ୍ କରୁଥିବେ। ଏମିତି ସବୁ ଚାଲିଛି। ସକାଳୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି, ଜବ୍ ବାହାରି ଯିବ 7ଟା ଟାଇମ୍ରେ। 7ଟାରେ ଜବ୍, 7ଟାରୁ 4ଟା, ଏମିତି ସବୁ ଚାଲିବ। ଆଉ ମୁଁ ସାଇକେଲରେ ଯିବିନି, ଜିତୁ ମୋର ଗାଡ଼ିରେ ହିଁ ଯିବୁ। ମଜା ଟିକେ ଲାଗିବ, ଥଣ୍ଡା ପବନ ବାଜିବ ଟିକେ। ପବନ ତ ଜୋର ପାଖାପାଖି ହେଉଛି। ବର୍ଷା ସକାଳ ଟିକେ ଉଠେଇଥିଲା, ପବନ ଜୋର ହେଉଛି। ସମୁଦ୍ରରେ ସି ବି 7ଟାରୁ ଆରମ୍ଭ, ଲୋକ ଗାଧୋଇବା ଆରମ୍ଭ କରିଦେଲେଣି। ଏକଦମ ରୁମ୍ର ହାଲତ ଏମିତି ଅଛି। ଆମେ ଏବେ ବାହାରେ ଯିବା ଡ୍ୟୁଟି। ଡ୍ୟୁଟିରେ ତ ମୋବାଇଲ ଆଲାର୍ମ ଆପଣ ଜାଣିପାରୁଥିବେ। 4ଟା ବେଳେ ଦେଖା ହେବ, କେତେବେଳେ ଦେଖା ହେବ ମୁଁ ନିଶ୍ଚୟ କହିପାରୁନି। ବାଟରେ ଯାଇକି ଦେଖା ହେଇପାରନ୍ତୁ, ଦେଖା ହେବା ବାଟରେ। ଏମିତି ସବୁ କିଛି ଚାଲିଛି। ମୁହଁଟା ଦେଖନ୍ତୁ, ଶୁଖି ଯାଇଛି ଟିକେ। 4 ଦିନ ଛୁଟି ଥିଲା ନା, ଆସି କାଲି ଡ୍ୟୁଟି କଲି। ପାଖାପାଖି କାଲି ଡ୍ୟୁଟି ପରେ ମୋତେ 4 ଦିନ ଛୁଟି ପରେ ଡ୍ୟୁଟି କଲା ପରେ ଗୋଟେ ଅବାଗିଆ ଲାଗିଲା, ଫିଲିଙ୍ଗସ୍ ଲାଗିଲା। ମାନେ କ'ଣ କହିଲେ, 4 ଦିନ ଛୁଟି ପରେ ଟିକେ ଆସିକି ଡ୍ୟୁଟି କରିବା ଗୋଟେ ଅବାଗିଆ ଲାଗିବ ନା, ସେଥିପାଇଁ ସେମିତି ଲାଗିଲା। ପାଖାପାଖି 2ଟାରୁ 11ଟା ଡ୍ୟୁଟି ଥିଲା। ରାତି 11ଟାରେ ଡ୍ୟୁଟି କରିକି ଆସିଲି ରୁମ୍କୁ। ରୁମ୍ର ହାଲତ ଦେଖନ୍ତୁ କେମିତି ଅଛି। ଆମର ଚାରିପଟେ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇ ରୁମ୍ରେ ହିଁ ଆମେ ରହୁଛୁ। କିଛି ନାହିଁ, ଛୋଟ ହଉ କି ବଡ଼ ରୁମ୍, ସେ ତ ରୁମ୍ ରୁମ୍ ହୋଇଥାଏ ନା। କିଛି ନାହିଁ, ଏମିତି ଚାଲୁ କିଛି ଜୀବନ, ଯେତେବେଳେ ଯାଉ ଚାଲୁ, କିଛି ନାହିଁ। ଏମିତି ସବୁ କିଛି ଚାଲିବା ହିଁ ଦରକାର। ସାଙ୍ଗମାନେ, ଦେଖିପାରୁଥିବେ, ପାଖାପାଖି ରାତି 11ଟା ହେଲାଣି। 11ଟାରେ ମୁଁ ଏବେ ଡ୍ୟୁଟି ମୋର ସରିଲା, ମାନେ 2ଟାରେ ଆସିଥିଲି, ଟାଇମ୍ 11ଟା ହେଲାଣି। 11ଟାରେ ମୁଁ ରୁମ୍କୁ ଯାଉଛି। ରୁମ୍କୁ କେମିତି ସାଇକେଲରେ ରୁମ୍କୁ ଯିବି। ଅନ୍ଧାର ଦେଖିପାରୁଥିବେ କେମିତି ଅନ୍ଧାର ସବୁଆଡ଼େ ହେଇଯାଇଛି, ସବୁଆଡ଼େ ଅନ୍ଧାର। ଆଉ ଗାଁରୁ ସାଇକେଲ ନେଇକି ଆସିଲି 2ଟାରେ। ଏଠି ପାଖାପାଖି 1:30ରେ ପହଞ୍ଚିଲି। 2ଟା ଡ୍ୟୁଟି କଲି। 11ଟାରେ ରୁମ୍କୁ ଯିବାକୁ ପଡ଼ୁଛି। ରୁମ୍ରେ ଗଲେ ପୁଣି ସାର୍ଟ ପ୍ୟାଣ୍ଟ ଧୋଇବି। ରୁମ୍ରେ ବହୁତ ସାରା କାମ ଅଛି। ପୁଣି ବିଇଡ଼ି ପାଇଁ ଟିକେ ପ୍ରିପେୟାର ହେବି। ବହି ତ ଗୋଟେ ବହି କିଣିଦେଇଛି। ସେ ବହିରେ କି ସିଲାବସ୍ ଅଛି କି ନାହିଁ, ସେ କଥା ମୁଁ ଜାଣିନି। 10:30 ହେଲାଣି। 10:30 ମୋତେ ଯିବାକୁ ପଡ଼ୁଛି ରୁମ୍କୁ। 10:30ରେ ଯିବି। ସରି, 11ଟା ହେଲାଣି। ଚାଲନ୍ତୁ, ରୁମ୍ ଠେଇ ଦେଖାହେଉଛି, ରୁମ୍ ଠେଇ ଦେଖା ହେବା। ଡ୍ୟୁଟି ସାରିକି ଯିବାକୁ। ଦେଖନ୍ତୁ, ମୋ ମୁହଁ ଫେସ୍ କେମିତି ଦେଖାଯାଉଛି। ଅନ୍ଧାର ବି ପାଖାପାଖି ହେଇଗଲାଣି। ରୁମ୍ ଠେଇ ହିଁ ଦେଖାଯାଉଛି, ଅନ୍ଧାର ହେଇଗଲା। ପାଖାପାଖି ଡ୍ୟୁଟିରୁ ମୁଁ ଆସିରି। ଡ୍ୟୁଟିରୁ କାମ ମର୍ଣ୍ଣିଂ ଡ୍ୟୁଟି ଚାଲିଥିଲା 7ଟାରୁ 4ଟା। ଆସିରି ଏବେ ମୁଁ। କେଉଁ ହାତ ପୁରା ଜୋର କାଟୁଛି, କାରଣ ଗୋଟେ ହାତରେ ମୋବାଇଲ ଦେଲେ କ୍ୟାମେରା ହାତ ଜୋର ପୁରା କାଟୁଛି। ସେଥିପାଇଁ ମୁଁ ଆସିରି। ବର୍ଷା ପୁରା ଜୋର ହେଉଛି। ଦେଖନ୍ତୁ ଚାରିଆଡ଼େ କେମିତି ବର୍ଷା। ମାନେ ଏତେ ଖରା ଦିନ ଏମିତି ବର୍ଷା ହେବ ମୁଁ ଜାଣିନଥିଲି। ଛାତ ଦେଖୁ ସବୁଆଡ଼େ କେମିତି ଓଦା ହେଇଛି। ଭାବିନଥିଲି ଏମିତି ହେବ ବୋଲି, କିନ୍ତୁ ଓଦା ହେଇଯାଇଛି। କ'ଣ କରିବା, ବର୍ଷା କି ରଖିପାରୁଛି ନା କି ରଖିପାରିବ, ତା ଇଚ୍ଛା। ତା ଇଚ୍ଛା ହେଲେ ବର୍ଷା ହେବ, ନହେଲେ ନାହିଁ। ମୋ ସାର୍ଟ ପ୍ୟାଣ୍ଟ ଶୁଖେଇଥିଲି, ମୋ ସାର୍ଟ ପ୍ୟାଣ୍ଟ ବି ଓଦା ହେଇଯାଇଛି। ମୁଁ କ'ଣ ନିଜେ କରିବି କ'ଣ ଜାଣିନି। କ'ଣ ରାତିରେ କ'ଣ ପିନ୍ଧିବି ମୁଁ ସେ କଥା ହିଁ ଜାଣିନି। ମୁଁ ଜାଣିନଥିଲି ଏତେ ବର୍ଷା ହେବ ବୋଲି। ବର୍ଷା ହେଇଥିଲେ କିଛି ହେବନି। ପ୍ୟାଣ୍ଟ ଓଦା ହେଇଯାଇଛି, ପ୍ୟାଣ୍ଟ ଗାମୁଛା ସବୁ ଓଦା ହେଇଯାଇଛି। ଆଉ ସବୁଆଡ଼େ ହିଁ ଓଦା, ବର୍ଷା ହେଉଛି, ସବୁଆଡ଼େ ଓଦା। ଆଉ କାଲି ବି ମର୍ଣ୍ଣିଂ ଡ୍ୟୁଟି ପଡ଼ିବ। ମାନେ ଭାବୁଥିଲି କିଛି କରିବା ପାଇଁ, ସି ବିଚ୍ ଯିବି ଟିକେ, ଓଟ ଉପରେ କି ଘୋଡ଼ା ଉପରେ ଟିକେ ବସିଥାନ୍ତି ଟିକେ। ଆଜି ଇଚ୍ଛା ହେଉଥିଲା ଟିକେ ମସ୍ତି କରିଥାନ୍ତି, ମାନେ ଭିତରେ ମୋର ଯାଇଥାନ୍ତି ଟିକେ, କିନ୍ତୁ କ'ଣ ହେବ, ଯାଇପାରିଲିନି। ଟିକେ ରହିଗଲା, ଟିକେ ଅଫସୋସ ରହିଗଲା। କିଛି ନାହିଁ, ଆଜି ହେଇନି କାଲି ଯିବୁ। ପାଖରେ ରହୁଛି, ପାଖରେ ରହୁଛି ବୋଲି ତ କେତେବେଳେ ସବୁବେଳେ କହୁଛି, କିନ୍ତୁ ଯାଇପାରୁନି। କ'ଣ ଯିବି ଆଉ। ଷ୍ଟେସନ୍ ପାଖ ଲୋକ ସବୁବେଳେ ଗାଡ଼ି ଫେଲ୍। ପାଖାପାଖି ଆଜି ବସିବି, କାଲି ବସିବି କହୁଛି, କିନ୍ତୁ ଯାଇପାରୁନି। ଆଜି କିନ୍ତୁ କନଫର୍ମ ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲିନି। କ'ଣ କରିବି, ଯିବି ଆଉ କାଲି ପରଦିନ ବର୍ଷା ଛାଡ଼ିବ, ନିଶ୍ଚୟ ଯିବି, ଗ୍ୟାରେଣ୍ଟି 100%। ଆଉ ଛାତ ଉପରୁ ମାହୋଲ ତ ଏମିତି ଅଛି। ଆଉ ଗାଁକୁ ଯାଇଥିଲେ ଟିକେ ମଜା ହେଇଥାନ୍ତା। ଏମିତି ସବୁ ଚାଲିଛି କେତେ। ଆଉ ଆଜି ଟିକେ ତ ଟିକେ ମୋତେ ଖୁସି ଲାଗୁଛି। ଆଜିଠୁ ବି IPL ଆରମ୍ଭ।
ଆଇପିଏଲ୍ ଆରମ୍ଭ ହେଉଛି ଯେହେତୁ ସେ କଥା କହିଲେ ହିଁ ନ ସରେ। ଆଇପିଏଲ୍ ଅଲଗା ପ୍ରକାର, ଆଇପିଏଲ୍ର ମାହୋଲ ଅଲଗା ପ୍ରକାର। ଗାଁ ରହିଲେ ଆହୁରି ମଜା ହେଇଥାନ୍ତା। ଟାଉନରେ ବି ମଜା ହେବ, କିନ୍ତୁ ଟାଉନରେ ସାଙ୍ଗ ପ୍ରାୟ କମ୍ ଅଛନ୍ତି, ଗାଁରେ ଅଧିକ ଥାନ୍ତେ। ଯେତିକି ମଜା ନାହିଁ, ସେତିକି ମଜା କରିବା ହିଁ ଆବଶ୍ୟକ। ଯାହା କିଛି ଦେଖନ୍ତୁ, କ୍ୟାମେରାଟା କେମିତି ଆସୁଛି ଦେଖନ୍ତୁ। ମାନେ ବର୍ଷାଟା ହେଇଯାଇଛି ବୋଲି ବ୍ୟାକଗ୍ରାଉଣ୍ଡଟା କେମିତି ସବୁଆଡ଼େ ଦେଖନ୍ତୁ, ସବୁଆଡ଼େ ହିଁ ସବୁଆଡ଼େ ଆସୁଛନ୍ତି। ସି ବିଚ୍, ଆଉ ସି ବିଚ୍ ଟିକେ ଦେଖେଇ ଦେଉଛି। ଏଇ ଛାତ ଉପରେ ସି ବିଚ୍ ଦେଖେଇ ଦେଉଛି ଟିକେ। ଛାତ ଉପରେ ସି ବିଚ୍ ଦେଖେଇ ଦେଉଛି, କେମିତି ସି ବିଚ୍ ହିଁ ଦେଖାଯାଉଛି। ମାନେ ବର୍ଷା ପକାଉଛି, କ୍ୟାମେରା ଉପରେ ବି ପାଣି ପଡ଼ିଯାଉଛି। ଯାହା ହେଉଥିବ ଆପଣମାନେ ଦେଖାଯାଉଛି, କ୍ୟାମେରା ଉପରେ କେମିତି ଓଦା ହେଇଯାଉଛି ଦେଖନ୍ତୁ। ସି ବିଚ୍ଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ପାଖାପାଖି ଏଇଠୁ 100 ମିଟର ହେବ। ଲହରଟା କେମିତି ଆଉଛି ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ତ। ନୂଆ ସାର୍ଟଟେ କିଣିକି ଆଣିଲି, ସେ ସାର୍ଟ ବି ଗଲା। ମାନେ ବର୍ଷାରେ ଧୋଇଥିଲି, ତା କଲର୍ ଛାଡ଼ିଲା, ସବୁ କିଛି ହେଇଗଲା। ଏମିତି ଚାଲିଛି। 4 ଦିନ ଛୁଟି ପରେ ଗୋଟେ ଅଲଗା ପ୍ରକାର ଫିଲିଂ, ମାନେ ଗୋଟେ ସେ ଗାଁ ଗାଁ ଫିଲିଂ ଆସୁଛି। ଏଠିକି ଆସିକି ବି ଗାଁ ଗାଁ ଫିଲିଂ ଲାଗୁଛି। କି ବସି ପଡ଼ିବି ଭାବୁଛି। ବର୍ଷା ତ ହେଇଛି, କେଉଁଠି ବସିବି ନିଜେ ବି ଜାଣିପାରୁନି। ଯାଉଛି, ସକାଳୁ ତ ଗାଧେଇ ପଡ଼ିଛି। ସକାଳୁ ଗାଧେଇ ପଡ଼ିଥିଲି ବୋଲି ତୁମେ ଗାଧେଇ, ନହେଲେ ବର୍ଷାରେ ଗାଧେଇ ନଥାନ୍ତି। ଆଜି ସକାଳୁ ଗାଧେଇ ପଡ଼ିଛି। ଆଉ ଆଜିଠୁ ତ ଆଇପିଏଲ୍ ଆରମ୍ଭ ହେଇଯାଉଛି, ଟିକେ ଖୁସି ଲାଗିବ ଦେଖିବା ପାଇଁ କ୍ରିକେଟ୍। କ୍ରିକେଟ୍ ଦେଖିଲେ ହିଁ ମଜା ମସ୍ତି, ମନ ଖୁସି ହେଇଯିବ ଟିକେ। ଯେତେ ବି ଯୁଆଡ଼େ କାମ ଥିଲେ କ୍ରିକେଟ୍ ଦେଖିଲେ ଟିକେ ମନ ଖୁସି ହେଇଯାଏ। ଆଉ କ୍ରିକେଟ୍ ଖେଳିବାକୁ ମୋତେ ତ ଭଲ ଲାଗେ। ଆଉ କ୍ରିକେଟ୍ ମୋର କହିବାକୁ ଗଲେ ମୋତେ କ୍ରିକେଟ୍ ଖେଳିବାକୁ ଭଲ ଲାଗେ। ମୋତେ ପିଲାବେଳୁ କ୍ରିକେଟ୍ ଖେଳୁଥିଲି, ଏବେ କିନ୍ତୁ କ୍ରିକେଟ୍ ଖେଳୁଛି, କିନ୍ତୁ ଆଡ଼େ ତ ଜବ୍ କରୁଛି ଯେହେତୁ ଯେତିକି ସମୟ ମିଳୁଛି ସେତିକିରେ ହିଁ କ୍ରିକେଟ୍ ଖେଳୁଛି, ନହେଲେ ନାହିଁ ବୁଲୁଛି। ଆଉ ବୁଲୁଛି, ଜବ୍ କରୁଛି, ନିଜ କାମ କରୁଛି, ନହେଲେ ନାହିଁ ଏମିତି ସବୁ ନିଜ କାମ ହିଁ ମୁଁ କରିବାକୁ ମୋତେ ଭଲ ଲାଗେ। ଆଉ ମୁଁ ସାଇକେଲ ନେଇ ଜାଣିଥିଲି, ବାଇକ୍ରେ ଆଜି ଯାଇ, ସ୍କୁଟିରେ ଯାଇଥିଲି ଆଜି। 4ଟାରେ ତ ଆସିଛି ହେରି। ଆଉ ବର୍ଷା ତ ହେଉଛି, କେମିତି ଯିବି ନିଜେ ହିଁ ଜାଣିପାରୁନି। ମୋ ପ୍ୟାଣ୍ଟ ଓଦା ହେଇଯାଇଛି, କ'ଣ ପିନ୍ଧିବି ନିଜେ ହିଁ ଜାଣିପାରୁନି। ଯାହା ବି କିଛି ହେଇଯାଉ, ଆଗକୁ ବଢ଼ିବାକୁ ପଡ଼ିବ ମୋତେ, ଯାହା ବି କିଛି ହେଇଯାଉ। ଚାଲିଛି ଏମିତି, ସବୁ କିଛି ଚାଲିବା ହିଁ ଦରକାର। ଚୁଟି ଫୁଟି ଅଡ଼ୁଆ ହେଇଗଲାଣି, କ'ଣ କରିବି? ଫେସ୍ଟା କେମିତି ଦେଖାଯାଉଛି, ଭଲ ଦେଖାଯାଉନି। ନୂଆ ସାର୍ଟ ଫେସ୍ଟା ଟୋଟାଲ୍ ମାନୁନି। ହେୟାର୍ କଟ୍ ଯେଉଁ ହେଇଯାଇଛି, ଛୋଟ ଛୋଟ ଚୁଟି ଟୋଟାଲ୍ ମୋତେ ମାନୁନି। କିନ୍ତୁ ମୁଁ ଯେଉଁଠି କାମ କରୁଛି, ହୋଟେଲ ଲାଇନ୍ରେ ରହିଲେ ତ ସେଭିଂ ହିଁ କରିବାକୁ ପଡ଼ିବ। ଚୁଟି ଛୋଟ, ସବୁ ପୁରା ଫର୍ମାଲରେ ରହିବାକୁ ପଡ଼ିବ, ନହେଲେ ସେଠି ଆଲାଉ ନାହିଁ। ମୋତେ କିନ୍ତୁ ରହିବାକୁ ହିଁ ପଡ଼ୁଛି। ମୁଁ ଚୁଟି ଛୋଟ ରଖିଲେ ଭଲ ନୁହଁ। ମୋତେ ଚୁଟି ମୋତେ ବଡ଼ ପାଇଁ ବହୁତ ଭଲ ଲାଗେ। ବଡ଼ ଚୁଟି ରଖିଲେ ମୋତେ ଭଲ ଲାଗେ, ଛୋଟ ଚୁଟି ରଖିଲେ ଟୋଟାଲ୍ ଭଲ ଲାଗୁନି। କିନ୍ତୁ ଯେଉଁଠି ରୁଲ୍ ରେଗୁଲେସନ୍ ମାନିକି ହିଁ ଚଳିବାକୁ ପଡ଼ିବ ଯେଉଁଠି କାମ କରୁଛି। ଆପଣମାନେ ବି ଜାଣୁଥିବେ, ଯେଉଁଠି କାମ କରୁଥିବେ ଯେମିତି ସବୁ ମାନୁଥିବେ। ସାଙ୍ଗମାନେ, ଏତେ ବର୍ଷା ହେଲା ଯେ ମୁଁ ଛାତ ଉପରେ ମାନେ ଭିଡ଼ିଓ ବି କରିପାରିଲି, ସେଥିପାଇଁ ଛାତ ମୁଁ ସିଡ଼ି ଉପରକୁ ଆସିଛି ହେରି। ମନ ଦୁଃଖ ସହିତ ମନ ଖୁସି ବି ଅଛି। ଖୁସି ହେଲା ତ ଏମିତି ଜବ୍ ଚାଲିଛି, ଗାଁକୁ ଯାଉଛି, ଆସୁଛି, ସବୁ କାମ କରୁଛି, ଖୁସି। ଆଉ ଦୁଃଖ ହେଲା ତା ସହିତ ବିଇଡ଼ି ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମାନେ ଇଚ୍ଛା ହେଉନି ବିଇଡ଼ି ପ୍ରିପେୟାର ହେବାକୁ, କିନ୍ତୁ କରିବାକୁ ହିଁ ପଡ଼ିବ। ବହି ସିଲେ ଗୋଟେ ବହି କିଣିଦେଇଛି ଏବେ, ପାଖାପାଖି 2024ର ସେ ବହିଟା। ସେ ବହିରେ କ'ଣ ଅଛି, ସିଲାବସ୍ ଅଛି କି ନାହିଁ ମୁଁ ଜାଣିନି। ଯାହା ବି କିଛି ମୁଁ ଭାବୁଛି ସେଇଟାରେ ହିଁ ହେବ। ମୁଣ୍ଡ କ'ଣ ହେଇଗଲାଣି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ତା ପାଇଁ ପୁଣି ରାତିରେ ଉଠିକି ପାଠ ପଢ଼ିବାକୁ ପଡ଼ିବ, ତା ସହିତ ପୁଣି ସକାଳେ ଜବ୍କୁ ଯିବାକୁ ପଡ଼ିବ, ନିଜ କାମ କରିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ଯେହେତୁ ବାହାରେ ରହୁଛି, ସବୁକିଛି ଏକା ମ୍ୟାନେଜ୍ କରିବାକୁ ପଡ଼ୁଛି। କିଛି ଜାଣିପାରୁନି ମୁଁ। ଗାଁରେ ରହିଲେ ମନ ଖୁସି ଲାଗୁଛି, କିନ୍ତୁ ଜବ୍ କହିଲେ ମନ ଭାଙ୍ଗି ଯାଉଛି। ମନ ଭାଙ୍ଗିବା ଦରକାର ନାହିଁ। ଚାଲୁ, କ'ଣ ହେଉଛି ଆଗକୁ ମୁଁ ନିଜେ ହିଁ ଜାଣିନି। କୁଆଡ଼େ ଗାଡ଼ି ଯିବ ମୁଁ ନିଜେ ହିଁ ଜାଣିନି। କୁଆଡ଼େ ମୁଁ କ'ଣ କରୁଛି ମୁଁ ନିଜେ ହିଁ ଜାଣିନି। କେତେବେଳେ ୟୁଟ୍ୟୁବ୍, କେତେବେଳେ ଜବ୍, କେତେବେଳେ ମାନେ ସବୁ କିଛି ମୁଁ କରୁଛି ମିଶେଇକି, କେଉଁଟାରେ କ'ଣ ହେବ ମୁଁ ନିଜେ ହିଁ ଜାଣିନି। ଦେଖାଯାଉ, ଭଗବାନଙ୍କ ଉପରେ କଥା। ଯେଉଁଟା ମୋତେ ଭଲ ଲାଗିଲା ସେଇଟା ଆଗକୁ କଣ୍ଟିନ୍ୟୁ କରିବି। ମୋତେ ସବୁତକ ହିଁ କରିବାକୁ, ସବୁ କାମ କରିବାକୁ ଭଲ ଲାଗେ, କିନ୍ତୁ ଗୋଟେ ନିଜର ଗୋଟେ ଇଚ୍ଛା ଥାଏ ନା କେଉଁ କାମ କରିବା ପାଇଁ, ସେଇଟା ହିଁ ମୁଁ ଟ୍ରାଏ କରୁଛି। ସବୁ କିଛି ହିଁ ଟ୍ରାଏ କରିବା ହିଁ ଦରକାର। ଏମିତି ସବୁ କିଛି ହିଁ କରୁଛି। ଆଉ ବର୍ଷା ଯେହେତୁ ପକାଉଛି, ମାନେ ରୁମ୍ରୁ କୁଆଡ଼େକୁ ଯାଇପାରିବିନି, ମାନେ ଏଇଠୁ ଗୋଡ଼ କାଢ଼ି ପାରିବିନି। ସେପଟେ ମାନେ ପାଣି ଜମି ଯାଇଛି ବି ଆମ ରୁମ୍ ତଳ ସାଇଡ଼୍ରେ, ତଳ ପଟେ। ଆଉ ଏପଟେ ଛାତ ଉପରେ ବର୍ଷା ଦେଖନ୍ତୁ, ବର୍ଷା କେତେ, ମିଛ କହୁଛି ଆପଣ ବିଶ୍ୱାସ କରନ୍ତୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ସାଉଣ୍ଡଟା ହିଁ ଶୁଣିପାରୁଥିବେ କେମିତି। ମୋବାଇଲ ଓଦା ହେଇଯାଉଛି, ମୁଁ ଭିତରକୁ ଆସିଲି ହେରି। ଆଉ ଏମିତି ସବୁ କିଛି ଚାଲିଛି। ଆଉ ବବୁଲ ଭାଇ ତ ଆସିନାହାନ୍ତି। ସବୁ କିଛି ମାନେ ଲାଇଫ୍ରେ ଏମିତି କ'ଣ ହେବ ଆଗକୁ ମୁଁ ନିଜେ ହିଁ ଜାଣିନି। ଲାଇଫ୍ କଥା ମୁଁ କ'ଣ କହିବି ଆପଣଙ୍କୁ? ଯାହା ହଉ ଦେଖାଯିବ, କଷ୍ଟ କରି ଚାଲିବା, ତାପରେ ପର କଥା, ଯାହା ବି କିଛି ହେଇଯାଉ।
ଏଠିକି ଆସିଛି। ଏଠି ଟିକେ ବର୍ଷା କମ୍ ହେଇଯାଉନି। ଏଠିକି ଯାଇ ସିଡ଼ି ଉପରକୁ ଆସିଛି ଏବେ, ସେଥିପାଇଁ ଟିକେ ବର୍ଷା କମ୍ ଅଛି। ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି ଦେଖନ୍ତୁ। ବର୍ଷା ସେଠି କେମିତି ଦେଖାଯାଉଛି, ଏଠି କିନ୍ତୁ ଅନ୍ଧାର ଟିକେ ଦେଖେଇ ମୁହଁଟା କେମିତି ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଗୋଟେ ହାତରେ ମାନେ ମୋବାଇଲ ଧରି ଧରି ହାତ କ'ଣ ହେଇଗଲାଣି, ସେଥିପାଇଁ ହାତ କାଟୁଛି। ଏମିତି ସବୁ କିଛି ଚାଲିଛି। ଆଉ ବିଚ୍ରେ ଆଜି ବହୁତ ବହୁତ ଲୋକ ଥିଲେ ବିଚ୍ରେ, ମାନେ ଏତେ ଲୋକ ଥିଲେ କହିଲେ ହିଁ ନ ସରେ। କିନ୍ତୁ ବିଚ୍ ଭିଡ଼ିଓ ଖୁବ୍ ସରିଲାଣି। ବିଚ୍ ପାଖାପାଖି ପୁରା କଭର୍ ତ କରିପାରିବିନି, ଯେତିକି ଆପଣଙ୍କୁ ମାନେ ବର୍ଷା ଛାଡ଼ିଲେ ଦେଖେଇବି, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ। କେତେ କ'ଣ ଅଛି ପୁରୀ ବିଚ୍ରେ ଆପଣ ଦେଖି ମାନେ ଜାଣିଛନ୍ତି, ପାଖାପାଖି ଲୋକ ଜାଣିଛନ୍ତି, ଯେ ଦୂରରେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିନଥିବେ କ'ଣ କ'ଣ ଅଛି ସବୁ। କିନ୍ତୁ ନିଶ୍ଚୟ ଆପଣଙ୍କୁ ଦେଖେଇବି, ମାନେ ପୁରୀ ବିଚ୍ରେ କେମିତି ମସ୍ତି କରନ୍ତି, କ'ଣ ସବୁ ହୁଏ। ଛୁଟି ଗୋଟେ ଦିନ ନେଇକି ପୁରୀ ବିଚ୍ ବୁଲିବାକୁ ଆସିବି, ଦେଖେଇବି। ଏମିତି ସବୁ କିଛି, ମାନେ ଏତେ କ'ଣ ଅଛି ଜାଣିନଥିବେ ପୁରୀ ବିଚ୍ରେ କ'ଣ ଅଛି। ମଜା ବହୁତ ଲାଗିବ। ମାନେ ପୁରୀ ବିଚ୍ରେ ଗାଧେଇବା ତ ଆହୁରି ଅଲଗା ମଜା। ଜିନିଷ ତ ଛାଡ଼ ଯାହା ଯାହା, କିନ୍ତୁ ଗାଧେଇବା ଅଲଗା ମଜା। ଗାଧେଇଲେ ହିଁ ମାନେ ମଜା ଲାଗିବ ଅଲଗା କିଛି। ଚାରି ପାଞ୍ଚଟା ସାଙ୍ଗ ଆସିବ, ଗାଧେଇବ, ଖାଇବ, ପିଇବ, ଏନ୍ଜୟ କରିବ, ଅଲଗା ପ୍ରକାର ମାନେ ମଜା କିନ୍ତୁ ଅଲଗା ପ୍ରକାର। ବର୍ଷା ଛାଡ଼ିଗଲା, ଛାତ ଉପରେ ଟିକେ ଆସିବା ହାରି। ଛାତ ଉପରେ ଆସିଛି ଏଠି ଦେଖନ୍ତୁ, ଛାତ ଉପରେ ମାହୋଲଟା ଏମିତି ଅଛି। କାଲିଠୁ ଘରକୁ ଫୋନ୍ କରି ଘରେ କଥା ହେଇଯିବି ଭାବୁଛି। ଘରକୁ ଫୋନ୍ କରି ଘରେ ଟିକେ କଥା ହେଇଯିବି। ତାପରେ 2 ଘଣ୍ଟା ଯାଉଛି ରେଷ୍ଟ ନେଇଯିବି, ଯେହେତୁ ଆଜି ଖେଳ ଆରମ୍ଭ ହେବ, ଖେଳ ଦେଖିବି ମୋବାଇଲରେ, ଖେଳ ବସିକି ଦେଖିବି ଯାଉଛି। ଆଉ ଏମିତି ସବୁ ଚାଲିଛି। ଆପଣମାନେ କେମିତି ସବୁ କ'ଣ କରୁଛି ବର୍ଷାରେ? ଆଉ ବର୍ଷା ତ ହେଉଛି ସବୁଆଡ଼େ, ଆଉ କହିଲେ କ'ଣ ହେବ? ପୁରୀରେ ତ ସବୁଆଡ଼େ ଆଜି ବର୍ଷା ହେଉଛି। ଆଉ ବର୍ଷା ମାହୋଲଟା ବି ଅଲଗା ଲାଗେ। ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଛୋଟ ବ୍ଲଗ୍ ହେଲା। ଆଉ ଯଦି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିନ୍ତୁ ଆଗକୁ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ, ଆହୁରି ମାନେ ଭଲ ହେବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା ବି କରିବି। ନେକ୍ସଟ ବ୍ଲଗ୍ରେ ଦେଖା ହେବ।